ସରୋଜିନୀ ପୃଷ୍ଟି। ମୁଁ ବାମନାଳ ଆମ ଗ୍ରାମ ପଞ୍ଚାୟତ ବାମନାଳ ହାଇସ୍କୁଲର ମୁଁ ପିଟି ସାର୍। ବର୍ତ୍ତମାନ ଯେଉଁ ଉତ୍କର୍ଷ ନିମାପଡ଼ା କାର୍ଯ୍ୟକ୍ରମ ଚାଲିଛି, ସେଇଥିରେ ଆମ ବାମନାଳ ପଞ୍ଚାୟତରେ ଚାରୋଟି ଟିମ୍କୁ ନେଇ ଆଜି ଆମେ କ୍ରିକେଟ୍ ପ୍ରତିଯୋଗିତା କରିଥିଲୁ। ଚାରୋଟି ଟିମ୍ ହେଉଛି, ଗୋଟେ ସାଇନିଂ ଷ୍ଟାର, ଗୋଟେ ହେଉଛି ମହାବୀର କ୍ରିକେଟ୍ ଏବଂ ଆଉ ଗୋଟେ ମୌନେଇ 11 ଏବଂ ଆଉ ଗୋଟେ ତ୍ରିନାଥ 11। ଏ ଚାରୋଟି ମଧ୍ୟ ଅତି ସୁନ୍ଦର ଭାବରେ ଆମର କମ୍ପିଟିସନ୍ ପ୍ରତିଯୋଗିତା କରାଯାଇଥିଲା ଏବଂ ତା ଭିତରେ ଆମର ଆଜିର ସାଇନିଂ ଷ୍ଟାର ଶୃଙ୍ଖଳିତ ଭାବରେ, ବହୁତ ଡିସିପ୍ଲିନ୍ ସହିତ, ସମସ୍ତ ଅତିଥିମାନଙ୍କୁ ନେଇକରି ପିଲାମାନଙ୍କ ସହଯୋଗରେ ଆମର ଏଠି କାର୍ଯ୍ୟକ୍ରମ ସୁନ୍ଦର ଭାବରେ ହେଲା। ମୁଁ ଏବଂ ମୋର ବିଦ୍ୟାଳୟର ସାର୍ ସନ୍ଦୀପ ନାରାୟଣ ଦାସ ମିଶିକି କାର୍ଯ୍ୟକ୍ରମ ତାଙ୍କର ସବୁ କାର୍ଯ୍ୟକ୍ରମ କରିଥିଲେ ଏବଂ ପାଗ ଅନୁକୂଳ ଥିଲା ଏବଂ ତା ସହିତ ଆମେ ଖେଳକୁଦ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟିକୁ ସାରିଥିଲୁ ଏବଂ ଆଗାମୀ ଚେଷ୍ଟା କରୁଛୁ ଆମେ 19 ନମ୍ବର ଜୋନ୍ର ଯେଉଁ କମ୍ପିଟିସନ୍ ଆଗାମୀ ଦିନରେ ହେବ, ଆମ ବାମନାଳ ପଞ୍ଚାୟତ ନିଶ୍ଚିତ ସେଥିରେ ଭଲ ପ୍ରଦର୍ଶନ କରିବ ବୋଲି ଆମେ ଆଶା।
ଆମର ଏଠି 10ଟି ଟିମ୍ ଭାଗ ନେଇଥିଲେ, ଯାହା ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଫାଇନାଲ ଖେଳ ଏବେ ଚାଲିଛି, ଆପଣ ଦେଖିପାରୁଥିବେ।
ପିଲାମାନଙ୍କର ମନ ପ୍ରୋତ୍ସାହନ ରାଶି ଉପରେ, ଲକ୍ଷେ ଟଙ୍କା ଉପରେ ରହିଯାଇଛି ନା ପ୍ରକୃତରେ ଖେଳକୁ ଏମାନେ ଭଲ
ନା, ଆମର ଏଠି ଖେଳୁଆଡ଼ ମନୋବୃତ୍ତି ନେଇକି ପିଲା ଖେଳୁଛନ୍ତି, ଖେଳକୁ ହିଁ ଚାହୁଁଛନ୍ତି। ଖେଳ ପାଇଁ ଏଠି ଗ୍ରାଉଣ୍ଡରେ ଚାରିପଟେ ସବୁ ପଟେ ଦେଖନ୍ତୁ, ଲୋକ ବସିକି ଖେଳ ଦେଖୁଛନ୍ତି। ଏ ଗ୍ରାଉଣ୍ଡରେ ଏଇଟା ଗୋଟେ ନୂଆ ମୁଁ ଦେଖିଲି, ମୁଁ ତ ଏ ଜାଗାରେ ସମ୍ପୂର୍ଣ୍ଣ ନୂଆ, କିନ୍ତୁ ଏଠି ବହୁତ ଏଇନେ ଲୋକ ସବୁବେଳେ ଖେଳକୁ ଉପଭୋଗ କରିବା ପାଇଁ ରହୁଛନ୍ତି। ଚାହେ ସେଟା ସକାଳ 6ଟାରୁ ଆମେ ମ୍ୟାଚ୍ ଷ୍ଟାର୍ଟ କରୁଥିଲୁ।
ଆନୁକୂଲ୍ୟରେ ଆମ ବାମନାଳ ଗ୍ରାମ ପଞ୍ଚାୟତ ତରଫରୁ ପାଇକସାହି ଖେଳ ପଡ଼ିଆଠାରେ ଆମର ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା। ଏହି କ୍ରୀଡ଼ା ପ୍ରତିଯୋଗିତାରେ ଚାରୋଟି କ୍ରିକେଟ ଟିମ୍ ଭାଗ ନେଇଥିଲେ। ଚାରୋଟି କ୍ରିକେଟ ଟିମ୍ ମଧ୍ୟରୁ ଆମର ସାଇନିଂ ଷ୍ଟାର ଏଠି ଚାମ୍ପିୟନ ହେଇଥିଲେ। ମୁଁ ସନ୍ଦୀପ ନାରାୟଣ ଦାସ, ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ବାମନାଳ, ଆଉ ଆମର ପିଟି ମ୍ୟାଡ଼ାମ୍ ସରୋଜିନୀ ପୃଷ୍ଟି ମ୍ୟାଡ଼ାମ୍ ଆଉ ଆମର ପିଓ ସାର୍ ଅନାମ ଚରଣ ସାହୁ, ସମସ୍ତେ ମିଳିମିଶି ଏହି ପ୍ରତିଯୋଗିତାଟିକୁ ଆୟୋଜନ କରିଥିଲୁ। ଯାହା ହଉ, ଉତ୍କର୍ଷ ନିମାପଡ଼ାର ଏଇ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଯାହା ଆମକୁ ଅନେକ ଆନନ୍ଦିତ ଦେଇଥିଲା ଏବଂ ପିଲାମାନେ ମଧ୍ୟ ଏଥିରେ ଖୁବ୍ ଉତ୍ସାହର ସହିତ ଭାଗ ନେଇଥିଲେ। ଆଗକୁ ମଧ୍ୟ ଏଭଳି ପ୍ରତିଯୋଗିତା ହେଲେ ଅନେକ ଗୁଣରେ ପ୍ରତିଭା ଯେଉଁ ରହିଯାଉଛି, ଲୁକାୟିତ ହେଇକି ରହିଯାଉଛି, ସେ ପ୍ରତିଭା ଗୁଡ଼ିକ ଆଗକୁ ଯିବ ବୋଲି ଆମେ ଆଶା ରଖୁଛୁ ଏବଂ ଧନ୍ୟବାଦ ଦେବୁ ଡିସିଏମ୍ ମ୍ୟାଡ଼ାମକୁ, ଯିଏ ଏଭଳି ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ ଆମ ନିମାପଡ଼ା ବ୍ଲକରେ ବିଶେଷ କରି ଆରମ୍ଭ କରିଛନ୍ତି। ଆଉ ଏ କାର୍ଯ୍ୟକ୍ରମ ଆଗକୁ ବହୁତ ସୁନ୍ଦର ରୂପରେଖ ନେଉ, ଏତିକି ଆଶା ରଖି ଆମେ ଆମର କାର୍ଯ୍ୟ କରିଚାଲିବୁ। ଧନ୍ୟବାଦ।
ଆପଣଙ୍କର ଆଶା ଅଛି ଆପଣ
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।